Welcome to Siddhi Vinayak Tutorial.
ଆଜି ଆମେ କରିବା ସରସ୍ବତୀ ଗଣିତମାଳା କ୍ଲାସ୍ 2ର ଦୈର୍ଘ୍ୟ ମାପ ପାଠର ଅଭ୍ୟାସ କାର୍ଯ୍ୟ 2ର ପ୍ରଶ୍ନ ନମ୍ବର 11ରୁ 18 ପର୍ଯ୍ୟନ୍ତ। ପ୍ରଥମେ ଦେଖିନେବା ପ୍ରଶ୍ନ ନମ୍ବର 11 କ'ଣ କହିଛି। ଗୋଟିଏ ବାଉଁଶର ଲମ୍ବ 10 ମିଟର। ଏହା 5 ମିଟର 50 ସେଣ୍ଟିମିଟର ଅଂଶ ଧଳା ରଙ୍ଗ କରାଯାଇଛି ଓ ଅବଶିଷ୍ଟ ଲାଲ ରଙ୍ଗ କରାଯାଇଛି। ତାହେଲେ ଲାଲ ରଙ୍ଗ ହୋଇଥିବା ଅଂଶର ଦୈର୍ଘ୍ୟ କେତେ କହିଛି? ଏହାର ଆନ୍ସର୍ଟି ହେବ ପିଲେ, ପ୍ରଥମେ ଲେଖିଦେବା, ଗୋଟିଏ ବାଉଁଶର ଲମ୍ବ 10 ମିଟର ହେଲେ ଧଳା ରଙ୍ଗ କରାଯାଇଛି 5 ମିଟର 50 ସେଣ୍ଟିମିଟର। ଏଇଟା ପ୍ରଶ୍ନ ଦେଇଛି। ହେଲେ ଅବଶିଷ୍ଟ ଲାଲ ରଙ୍ଗ ବାହାର କରିବା ପାଇଁ କହିଛି। ତାହେଲେ କିପରି କରିବା? ଆମେ 10 ମିଟରରୁ 5 ମିଟର 50 ସେଣ୍ଟିମିଟରକୁ ବିୟୋଗ କରିଦେବା, ତାହେଲେ ଆମେ ଆନ୍ସର୍ଟି ପାଇଯିବା। ଲେଖିବା 10 ମିଟର ବିୟୋଗ 5 ମିଟର 50 ସେଣ୍ଟିମିଟର ସମାନ କେତେ ହେବ ପିଲେ? 4 ମିଟର 50 ସେଣ୍ଟିମିଟର ହେବ ବିୟୋଗ କଲେ। ତାହେଲେ ଆମେ ପାଇଗଲା ଆନ୍ସର୍ଟି। ଲେଖିଦେବା ଲାଲ ରଙ୍ଗ ହୋଇଥିବା ଅଂଶର ଦୈର୍ଘ୍ୟ 4 ମିଟର 50 ସେଣ୍ଟିମିଟର। କରିବା ପିଲେ ପ୍ରଶ୍ନ ନମ୍ବର 12, ଖଣ୍ଡିଏ ସାର୍ଟ ତିଆରି କରିବା ପାଇଁ 1 ମିଟର 25 ସେଣ୍ଟିମିଟର କନା ଆବଶ୍ୟକ। ସେହି ମାପର 3ଟି ସାର୍ଟ ତିଆରି କଲେ କେତେ କନା ଆବଶ୍ୟକ ହେବ କହିଛି। ହେଲେ ଆମେ ଜାଣିଛେ ଏକଟିର ଜାଣିଲେ ଆମେ ତିନିଟିର ଆମେ ବାହାର କରିବା। ସେଇ ଖଣ୍ଡିଆ ସାର୍ଟର କେତେ କନା, କେତେ ମିଟର କନା ଆବଶ୍ୟକ ସେ ଲେଖିଦେଇଛି। ହେଲେ ଆମକୁ 3ଟି ସାର୍ଟ ତିଆରି କରିବା ପାଇଁ କେତିକି କନା ଆବଶ୍ୟକ ବାହାର କରିପାରିବା। ହେଲା, ତାହେଲେ ଏହାର ଆନ୍ସର୍ଟି ହେବ ପିଲେ, ଦେଖ ପ୍ରଥମେ ଲେଖିଦେବା ଖଣ୍ଡିଏ ସାର୍ଟ ତିଆରି କରିବା ପାଇଁ 1 ମିଟର 25 ସେଣ୍ଟିମିଟର କନା ଆବଶ୍ୟକ। ତାହେଲେ ଆମେ 3ଟି ସାର୍ଟ ତିଆରି କରିବା ପାଇଁ 1 ମିଟର 25 ସେଣ୍ଟିମିଟର ଯୋଗ 1 ମିଟର 25 ସେଣ୍ଟିମିଟର ଯୋଗ 1 ମିଟର 25 ସେଣ୍ଟିମିଟରକୁ 3 ଥର ଯୋଗ କଲେ ବି ବାହାରି ଯିବ ଆନ୍ସର୍ଟି। ହେଲେ ଆମେ 3 ଥରକୁ ବାରମ୍ବାର ଯୋଗ ନ କରି କ'ଣ କରିପାରିବା? ଗୁଣନ କରିପାରିବା, ଆମେ ଜାଣିଛେ। ହେଲେ କହିଦେବା 3ଟି ସାର୍ଟ ତିଆରି କରିବା ପାଇଁ କନା ଆବଶ୍ୟକ ଲେଖିବା ସମାନ 1 ମିଟର 25 ସେଣ୍ଟିମିଟର ଗୁଣନ 3 କରିନେବା। କାହିଁକି 3 ଥର ଯଦି ଆମେ 1 ମିଟର 25 ସେଣ୍ଟିମିଟରକୁ ଯୋଗ କରିବା ତାହେଲେ ମଧ୍ୟ 3 ମିଟର 75 ସେଣ୍ଟିମିଟର ପାଇଯିବା। ଏହାକୁ ଗୁଣନ କଲେ ଆମେ ପାଇଗଲେ 3 ମିଟର 75 ସେଣ୍ଟିମିଟର କପଡ଼ା। ଲେଖିଦେବା। କରିବା ପ୍ରଶ୍ନ ନମ୍ବର 13, ଦୁଇଟି ବାଡ଼ିର ଲମ୍ବ 90 ସେଣ୍ଟିମିଟର, ବଡ଼ ବାଡ଼ିଟି ସାନ ବାଡ଼ି ଠାରୁ 10 ସେଣ୍ଟିମିଟର ଅଧିକ, ପ୍ରତ୍ୟେକ ଲମ୍ବ କେତେ କହିଛି? ଏହାର ଆନ୍ସର୍ଟି ହେବ ପିଲେ, ଦେଖ ପ୍ରଥମେ ଲେଖିଦେବା ଦୁଇଟି ବାଡ଼ିର ଲମ୍ବ 90 ସେଣ୍ଟିମିଟର, ହେଲେ ବଡ଼ ବାଡ଼ିଟି ସାନ ବାଡ଼ି ଠାରୁ 10 ସେଣ୍ଟିମିଟର ଅଧିକ, ତାହେଲେ କ'ଣ କରିବା? 90ରୁ ଆମେ 10 ବିୟୋଗ କରିବା, ତାହେଲେ 80 ସେଣ୍ଟିମିଟର ବାହାରିଲା। ସେଇ 80 ସେଣ୍ଟିମିଟର କ'ଣ କରିବା? 2 ରେ ଭାଗ କରିବା, 80 ହରଣ 2 କରିବା। କାହିଁକି ନା କହିଛି ଦୁଇଟି ବାଡ଼ିର ଲମ୍ବ କହିଛି, ତେଣୁକରି 80 ହରଣ 2 ସମାନ 40 ସେଣ୍ଟିମିଟର ହେଲା। ଆମେ ସାନ ବାଡ଼ିର ଲମ୍ବ ପାଇଗଲେ 40 ସେଣ୍ଟିମିଟର, ହେଲେ ସେ ବଡ଼ ବାଡ଼ିଟିର ଲମ୍ବ ବାହାର କରିବା। ହେଲେ ବଡ଼ ବାଡ଼ିଟିର ଲମ୍ବ ବାହାର କରିବା ପ୍ରଶ୍ନ କ'ଣ ଦେଇଛି? ବଡ଼ ବାଡ଼ିଟି ସାନ ବାଡ଼ି ଠାରୁ 10 ସେଣ୍ଟିମିଟର ଅଧିକ କହିଛି, ଅଧିକ ହେଲେ ଯୋଗ କରିନେବା। ବଡ଼ ବାଡ଼ିଟିର ଲମ୍ବ ସମାନ 40 ଯୋଗ 10 ସମାନ 50 ସେଣ୍ଟିମିଟର। ସାନ ବାଡ଼ିଟି ହେଲା 40 ସେଣ୍ଟିମିଟର, ବଡ଼ ବାଡ଼ିର ଲମ୍ବ ହେଲା 50 ସେଣ୍ଟିମିଟର। ଦେଖ 50 ଯୋଗ 40 ସମାନ 90 ସେଣ୍ଟିମିଟର ବାହାରୁଛି ଆନ୍ସର। ତାହେଲେ ଏଇ ପ୍ରଶ୍ନର ଆନ୍ସରଟି ଠିକ୍ ଅଛି। କରିବା ବେଳେ ପ୍ରଶ୍ନ ନମ୍ବର 14, ଖଣ୍ଡିଏ ଧଳା ଫିତାର ଲମ୍ବ 1 ମିଟର 50 ସେଣ୍ଟିମିଟର, ଆଉ ଖଣ୍ଡିଏ କଲା ଫିତାର ଲମ୍ବ ତାଠାରୁ 25 ସେଣ୍ଟିମିଟର ବେଶୀ। ଦୁଇଟି ଯାକ ଫିତାର ଲମ୍ବ ମିଶି କେତେ କହିଛି? ପ୍ରଥମେ କଲା ଫିତାର ବାହାର କରିବା, ତାପରେ ଦୁଇଟି ଯାକ ଲମ୍ବ ଫିତା ମିଶି କେତେ ତାହା ବାହାର କରିପାରିବା। ଏହାର ଆନ୍ସରଟି ହେବ ପିଲେ, ଦେଖ ପ୍ରଥମେ ଲେଖିବା ଖଣ୍ଡିଏ ଧଳା ଫିତାର ଲମ୍ବ 1 ମିଟର 50 ସେଣ୍ଟିମିଟର, ପ୍ରଶ୍ନ ଦେଇଛି ଆଉ ଖଣ୍ଡିଏ କଲା ଫିତାର ଲମ୍ବ ତାଠାରୁ 25 ସେଣ୍ଟିମିଟର ଅଧିକ ବା ବେଶୀ, ତାହେଲେ କ'ଣ କରିବା? ଯୋଗ କରିନେବା। 1 ମିଟର 50 ସେଣ୍ଟିମିଟର ଧଳା ଫିତାର ଲମ୍ବ ଯୋଗ କଲା ଫିତା ଯେତିକି ଅଧିକ ଅଛି ତାଠାରୁ 25 ସେଣ୍ଟିମିଟର ଏଟା ଅଧିକ ଅଛି, ତାହେଲେ ତାକୁ ଯୋଗ କରିନେବା। 1 ମିଟର 50 ସେଣ୍ଟିମିଟର ଯୋଗ 25 ସେଣ୍ଟିମିଟର ସମାନ 1 ମିଟର 75 ସେଣ୍ଟିମିଟର ବାହାରିଲା। ତାହେଲେ ଏଇଟା ହେଲା କଲା ଫିତାର ଲମ୍ବ। ଲେଖିଦେଲେ କଲା ଫିତାର ଲମ୍ବ 1 ମିଟର 75 ସେଣ୍ଟିମିଟର। ହେଲେ ପ୍ରଶ୍ନ କ'ଣ କହିଛି? ଦୁଇଟି ଯାକ ଫିତାର ଲମ୍ବ ମିଶି କେତେ କହିଛି? ତାହେଲେ ଦୁଇଟିକୁ ଯୋଗ କରିଦେବା। ଦୁଇଟି ଯାକ ଫିତାର ଲମ୍ବ ସମାନ ଧଳା ଫିତା ଯୋଗ କଲା ଫିତା। ଧଳା ଫିତାର ଲମ୍ବ ଦେଇଛି 1 ମିଟର 50 ସେଣ୍ଟିମିଟର, କଲା ଫିତାର ଲମ୍ବ ବାହାର କଲେ 1 ମିଟର 75 ସେଣ୍ଟିମିଟର, ତାକୁ ଯୋଗ କରିଦେବା, ପାଇଗଲେ 3 ମିଟର 25 ସେଣ୍ଟିମିଟର। ଏବେ କରିବା ପ୍ରଶ୍ନ ନମ୍ବର 15, 10 ମିଟର ଲମ୍ବର ଏକ ଦଉଡ଼ିକୁ ଦୁଇ ଖଣ୍ଡ କରି କାଟି ମଦନ ଓ ଗୋପାଳକୁ ଦିଆଗଲା।
ମଦନର ଦଉଡ଼ି ଗୋପାଳର ଦଉଡ଼ି ଠାରୁ 1 ମିଟର ଅଧିକ, କାହାର ଦଉଡ଼ି ଲମ୍ବ କେତେ କହିଛି? ଏହାର ଆନ୍ସରଟି ହେବ ପିଲେ ଦେଖ, ପ୍ରଥମେ ଲେଖିବା, 10 ମିଟର ଲମ୍ବର ଏକ ଦଉଡ଼ିକୁ ଦୁଇ ଖଣ୍ଡ କରି କାଟି ମଦନ ଓ ଗୋପାଳକୁ ଦିଆଗଲା। ଏହା ପ୍ରଶ୍ନ ଦେଇଛି। ହେଲେ କ'ଣ କହିଛି ଆଉ? ମଦନର ଦଉଡ଼ି ଗୋପାଳର ଦଉଡ଼ି ଠାରୁ 1 ମିଟର ଅଧିକ। ତାହେଲେ କ'ଣ କରିବା? ବିୟୋଗ କରିନେବା। ଅର୍ଥାତ୍ 10 ମିଟର ବିୟୋଗ 1 ମିଟର ସମାନ 9 ମିଟର। ଏବେ କ'ଣ କରିବା? ଏଇ 9 ମିଟରକୁ ଦୁଇ ଭାଗ କରିବା। 9 ମିଟର ହରଣ 2 ସମାନ 4 ମିଟର 50 ସେଣ୍ଟିମିଟର ବାହାରିଲା। ହେଲେ ଏଇଟା ହେଲା ତା ମଦନର ଦଉଡ଼ି। ତେବେ ଗୋପାଳର ଦଉଡ଼ି ବାହାର କରିପାରିବା। ଗୋପାଳର ଦଉଡ଼ି ସମାନ 4 ମିଟର 50 ସେଣ୍ଟିମିଟର ଯୋଗ 1 ମିଟର ସମାନ 5 ମିଟର 50 ସେଣ୍ଟିମିଟର। 1 ମିଟର କାହିଁକି ହେଲା? ପ୍ରଶ୍ନ ଦେଇଛି ଦେଖ, ମଦନର ଦଉଡ଼ି ଗୋପାଳର ଦଉଡ଼ି ଠାରୁ 1 ମିଟର ଅଧିକ, ତେଣୁକରି 1 ଏଠାରେ ଆମେ ଯୋଗ କଲେ 1 ମିଟର। ତାହେଲେ ଆମେ ପାଇଗଲେ ଗୋପାଳର ଦଉଡ଼ି। ହେଲେ ଆନ୍ସରଟି ପାଇଗଲେ ଆମେ, ମଦନର ଦଉଡ଼ି 4 ମିଟର 50 ସେଣ୍ଟିମିଟର ଓ ଗୋପାଳର ଦଉଡ଼ି 5 ମିଟର 50 ସେଣ୍ଟିମିଟର। କରିବା ପ୍ରଶ୍ନ ନମ୍ବର 16। 1 ମିଟର କନାର ମୂଲ୍ୟ 80 ଟଙ୍କା ହେଲେ 75 ସେଣ୍ଟିମିଟର କନାର ମୂଲ୍ୟ କେତେ କହିଛି? ଏହାର ଆନ୍ସରଟି ହେବ ପିଲେ ଦେଖ, 1 ମିଟର କନାର ମୂଲ୍ୟ 80 ଟଙ୍କା ପ୍ରଶ୍ନ ଦେଇଛି। ହେଲେ ଆମେ ଜାଣିଛେ 1 ମିଟର ସମାନ 100 ସେଣ୍ଟିମିଟର। ତାର ଅର୍ଥ 100 ସେଣ୍ଟିମିଟର କନାର ମୂଲ୍ୟ 80 ଟଙ୍କା। ହେଲେ 100ର ଅଧା ଜାଣିଛେ, 50 ସେଣ୍ଟିମିଟର କନାର ମୂଲ୍ୟ ଅଧା କଲେ 2 ସହିତ ହରଣ କରିବା ଆମେ। 80 ହରଣ 2 ସମାନ 40 ଟଙ୍କା। ସେହିପରି ଆମେ ଜାଣିଛେ 50ର ଅଧା 25, ତାହେଲେ ଏହାକୁ ମଧ୍ୟ 2 ସହିତ ହରଣ କରିବା। 25 ସେଣ୍ଟିମିଟର କନାର ମୂଲ୍ୟ 40 ହରଣ 2 ସମାନ 20 ଟଙ୍କା। ହେଲେ ଆମେ ଜାଣିଛେ କି 50 ଯୋଗ 25 ସମାନ 75 ସେଣ୍ଟିମିଟର। ଇଆଡ଼େ ଯୋଗ ହେଲେ ଏପଟ ମଧ୍ୟ ଯୋଗ ହେବ, ତେଣୁକରି 40 ଯୋଗ 20 ସମାନ 60 ଟଙ୍କା। ଆମେ ପାଇଗଲେ 75 ସେଣ୍ଟିମିଟର କନାର ମୂଲ୍ୟ 60 ଟଙ୍କା। ଯିବା ପ୍ରଶ୍ନ ନମ୍ବର 17କୁ। ଯେଉଁ କନାର ଦାମ ମିଟର ପ୍ରତି 30 ଟଙ୍କା, ସେଥିରୁ 90 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ କନାର ମୂଲ୍ୟ କେତେ କହିଛି? ଏହାର ଆନ୍ସରଟି ହେବ ପିଲେ ଦେଖ, ପ୍ରଥମେ ଲେଖିଦେବା, 1 ମିଟର କନାର ଦାମ 30 ଟଙ୍କା। ହେଲେ ଆମେ କ'ଣ କରିବାକୁ ପଡ଼ିବ? ମିଟରକୁ ସେଣ୍ଟିମିଟର କରିବା। କାହିଁକି? କୋଶ୍ଚିନ୍ରେ ଦେଇଛି ଦେଖ, 90 ସେଣ୍ଟିମିଟର ମାଗିଛି। ତେଣୁକରି ପ୍ରଥମେ ଆଗ ମିଟରକୁ ସେଣ୍ଟିମିଟର କରିବା ଓ ଟଙ୍କାକୁ ପଇସାରେ ପରିଣତ କରିବା, ତାହେଲେ ଯାଇକି ଆମେ ଗଣିତର ଆନ୍ସରଟି ବାହାର କରିପାରିବା। ଦେଖ, ଏଇଟା ଲେଖିଦେବା, 1 ମିଟର ସହିତ 100 ସେଣ୍ଟିମିଟର ସମାନ। ଆମେ ଜାଣିଛେ 1 ମିଟର ସମାନ 100 ସେଣ୍ଟିମିଟର। ତାହେଲେ 30 ଟଙ୍କାକୁ ପଇସାରେ ପରିଣତ କଲେ କ'ଣ କରିବା? 30 ଗୁଣନ 100। ଲେଖିଦେବା, 100 ସେଣ୍ଟିମିଟର କନାର ଦାମ ସମାନ 30 ଗୁଣନ 100 କରିବା। କାହିଁକି ଆମେ ଜାଣିଛୁ 1 ଟଙ୍କା ସମାନ 100 ପଇସା। 30 ଗୁଣନ 100 ସମାନ 3000 ପଇସା ବାହାରିଲା। ହେଲେ ଏବେ ବାହାର କରିପାରିବା ଆମେ, 1 ସେଣ୍ଟିମିଟର କନାର ଦାମ ସମାନ 3000 ହରଣ 100 ହେବ, ସମାନ 30 ପଇସା ବାହାରିଲା। ଏବେ ବାହାର କରିପାରିବା 90 ସେଣ୍ଟିମିଟର କନାର ଦାମ। ହେଲେ ଆମେ 1ର ଜାଣିଲେ ଆମେ 90ର ବାହାର କରିପାରିବା। 90 ସେଣ୍ଟିମିଟର କନାର ଦାମ ସମାନ 30 ଗୁଣନ 90, ତାହେଲେ 2700 ପଇସା ବା 27 ଟଙ୍କା। ଏହାକୁ ଟଙ୍କାରେ ପରିଣତ କରିପାରିବା। ତାହେଲେ ଆମେ ବାହାରିଗଲା ଆମ ଆନ୍ସରଟି 27 ଟଙ୍କା। 2700 ପଇସା ବା 27 ଟଙ୍କା। ଏବେ ଲେଖିଦେବା, 90 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ କନାର ମୂଲ୍ୟ 27 ଟଙ୍କା। ଏବେ ଯିବା ପ୍ରଶ୍ନ ନମ୍ବର 18କୁ। 1 ମିଟର ଦଉଡ଼ିର ଦାମ 12 ଟଙ୍କା ହେଲେ 3 ମିଟର ଦଉଡ଼ିର ଦାମ କେତେ କହିଛି? ଏହାର ଆନ୍ସରଟି ହେବ ପିଲା ଦେଖ, ଏଇଟା ଇଜି। 1 ମିଟର ଦଉଡ଼ିର ଦାମ 12 ଟଙ୍କା ପ୍ରଶ୍ନ ଦେଇଛି। ହେଲେ 3 ମିଟର ଜାଣିଲେ ଆମେ କ'ଣ କରିବା? ଗୁଣନ କରିବା ନିଶ୍ଚୟ। 3 ମିଟର ଦଉଡ଼ିର ଦାମ ସମାନ 12 ଗୁଣନ 3 ସମାନ 36 ଟଙ୍କା। ବୁଝିଗଲେ ପିଲେ? ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।